କେଉଁଟାରେ ଅଛି ଦେଖାଉଛି ଆପଣଙ୍କୁ। ଚାଷ ଜମିରେ ଅଛି ବର୍ତ୍ତମାନ। ଆଜି ଆମର ଧାନ କଟାଯିବ ଆସିଛି। ଦିନ ନାହିଁ, 12ଟା ବାଜିଗଲାଣି। ଦେଖାଉଛି, କମ୍ବାଇନ୍ ମେସିନ୍ରେ କଟାଯିବ, ହାରଭେଷ୍ଟିଂ ମେସିନ୍ରେ। ମାନେ ଆମରି ଇଏର କିଆରିରେ ଧାନ ସବୁ ଶୋଇଯାଉଛି, ସେପଟେ ସବୁ ଠିଆ ହେଇଛି। ଏଇ ଜାଣି କମ୍ବାଇନ୍ ମେସିନ୍ରେ କଟାଯିବ, ଏ ମେସିନ୍ଟାରେ କଟାଯିବ। ମେସିନ୍ ହେଲା GM। ଏଇପଟେ ତା ଧାନ ଅଳ୍ପ ବାହାରୁଛି। ଖର୍ଚ୍ଚ ଯେଭଳିଆ ମାତ୍ରାରେ ବଢ଼ି ଚାଲିଛି, କିନ୍ତୁ ଧାନ ହେଉନାହିଁ ଠିକ୍ ସେଇଭଳିଆ। ମାନେ ଚାଷୀ କରିବ ତ କ'ଣ କରିବ? ଏସବୁ ରେଟ୍ ଯେଉଁ ଭଳିଆ ହେଲାନି, ତାଦ୍ୱାରା ଜିନିଷ ସବୁ ଚାଷ ଠିକ୍ ଭାବରେ ହେଉନାହିଁ। କ'ଣ କରାଯିବ, ଛାଡ଼, କିନ୍ତୁ ଚାଷ ତ କରତେ ହେବ ବଞ୍ଚିବା ପାଇଁ। ସବୁ ଧାନ କାଟା ସରିଗଲାଣି ସାଙ୍ଗମାନେ, ଫୁଲ୍ ନାଇଁ କାଟା ସରିଗଲାଣି। ଆଉ ଗୋଟେ 2 ଦିନ ଭିତରେ ସବୁ ଚାରିଆଡ଼େ ପୁରା ସଫା ହେଇଯିବ। ଏ ଜମିଟା ଦାଦାଙ୍କର କାଟା ହେଉଛି। ଏଇଟା ଆମର ଦେଖୁଛ ଶୋଇକି ପୁରା ନାହିଁ। ଆଉ ସେପଟଟା ହେଲା ବି ବଡ଼ବାପାଙ୍କର। ସବୁ ଧାନ ସଫା ହେଇଯିବ ଆଉ। ମାନେ।